ଧୀରେ ଧୀରେ ଖୋଲୁଛି ବ୍ଲାକମେଲର ରାଣୀ ଅର୍ଚ୍ଚନା ନାଗ କୁମର। ଅର୍ଚ୍ଚନାଙ୍କ ଲିଙ୍କ ଆଉ କୁଆଡ଼େ କୁଆଡ଼େ ଲମ୍ବିଛି, ଏଥିରେ ଆଉ କିଏ କିଏ ଅଛନ୍ତି ତାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ଅର୍ଚ୍ଚନାଙ୍କ ନାଁରେ ବିଭିନ୍ନ ଥାନାରେ ଥିବା ପୁରୁଣା ରେକର୍ଡ ଖୋଜୁଛି ପୋଲିସ। ତେବେ ଅର୍ଚ୍ଚନାଙ୍କ ଅନ୍ୟତମ ସହଯୋଗୀ ଖଗେଶ୍ୱର ପାତ୍ର ଏବଂ ସ୍ୱାମୀ ଜଗବନ୍ଧୁଙ୍କୁ ଏଯାଏଁ ଧରିପାରିନାହିଁ ପୋଲିସ। ପୋଲିସ ହାତକୁ ଏମାନେ କେବେ ଆସିବେ, ପୋଲିସ ଏମାନଙ୍କୁ ଗିରଫ କରିବା ପାଇଁ ଆଉ କେତେ ବିଳମ୍ବ କରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଜଗବନ୍ଧୁଙ୍କ ବେକରେ ଅପରେସନ ହୋଇଛି, ସେ ଅସୁସ୍ଥ ଥିବା କାରଣରୁ ତାଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। କିନ୍ତୁ ଖଗେଶ୍ୱର ସମ୍ପର୍କରେ ପୋଲିସ କିଛି କହିନାହିଁ। ଖଗେଶ୍ୱର କୁଆଡ଼େ ଅର୍ଚ୍ଚନାଙ୍କର ପୁରା ନେଟୱାର୍କ ସମ୍ଭାଳୁଥିଲା। କେବଳ ସେତିକି ନୁହେଁ, ଅର୍ଚ୍ଚନାଙ୍କ ଲିଙ୍କର ଆଉ ଏକ ପାର୍ଟ ମଧ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କର କିଛି ଚାଟିଂ ପଦାକୁ ଆସିଥିବା ବେଳେ ସେଥିରେ ଅର୍ଚ୍ଚନା ତାଙ୍କର ଜଣେ ମହିଳା ସାଙ୍ଗକୁ କହିଛନ୍ତି, ଶତପଥୀ ସାର୍ ଦେଖା ହୋଇଥିଲେ, ସେ ଜନ୍ମଦିନକୁ ଆସିନଥିଲେ ବି ଗୋଲ୍ଡ ରିଙ୍ଗ ଗିଫ୍ଟ କରିଛନ୍ତି। ଏହାର ଉତ୍ତରରେ ଅର୍ଚ୍ଚନାଙ୍କ ସାଙ୍ଗ କହିଛନ୍ତି, ଭଲ ଲାଗୁଛି, ତମ ସାର୍ଙ୍କୁ କହୁନ ଆମକୁ ଗିଫ୍ଟ ଦେବେ। ତେବେ ଏହି ଚାଟିଂ ପ୍ରମାଣ କରୁଛି ଯେ କମିଶନରେଟ୍ ପୋଲିସରେ ପୂର୍ବତନ ପୋଲିସ ଅଧିକାରୀ ଶତପଥୀ ସାର୍ଙ୍କ ସହିତ ଅର୍ଚ୍ଚନାଙ୍କର ସମ୍ପର୍କ ରହିଛି। ସେ ସାର୍ଙ୍କ ଜରିଆରେ ଅର୍ଚ୍ଚନା ବିଭିନ୍ନ ନେତାଙ୍କ ସହିତ ମିଶୁଥିଲେ। ତେବେ କିଏ ଏହି ସାର୍ ଜଣକ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ରାଜଧାନୀ ଭୁବନେଶ୍ୱରରେ ରହି ବଡ଼ ଧରଣର ସେକ୍ସ ରାକେଟ୍ ଚଳାଇଥିଲେ ବ୍ଲାକମେଲର ଅର୍ଚ୍ଚନା ନାଗ। ଏ ଘଟଣାରେ ରାଜନୈତିକ ଦଳଙ୍କ ଭିତରେ ଅଙ୍କକଷା ଚାଲିଥିବା ବେଳେ ପୋଲିସ ବିଭାଗରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ଯାହା ସୂଚନା ମିଳୁଛି, ଆଜି ଅର୍ଚ୍ଚନା ନାଗ କରିପାରନ୍ତି ଜାମିନ ପାଇଁ ଆବେଦନ ଏବଂ ତାଙ୍କୁ ରିମାଣ୍ଡରେ ପୋଲିସ ନେଇପାରେ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ବହୁତ ଗୋଟେ ସମୟ ଦେଇ ଦିଆଗଲା ଖଗେଶ୍ୱରଙ୍କ କଥା ଯଦି କହିବା, କାହିଁକିନା ଜଗବନ୍ଧୁଙ୍କର ତ ସର୍ଜରୀ ହେଇଛି, ଜଗବନ୍ଧୁଙ୍କୁ ପୋଲିସ ନୋଟିସ୍ ଦେଇକି ଛାଡ଼ି ଦେଇଥିଲା, କିନ୍ତୁ ଖଗେଶ୍ୱରଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିଥାନ୍ତା। ବର୍ତ୍ତମାନ ପ୍ରକୃତରେ ଖଗେଶ୍ୱରଙ୍କୁ ପୋଲିସ ଖୋଜୁଛି ନା ତାଙ୍କୁ ସମୟ ଦେଇଛି?
ଦେଖନ୍ତୁ, କାଲି ପର୍ଯ୍ୟନ୍ତ ଖଗେଶ୍ୱରଙ୍କର ମୋବାଇଲ ନମ୍ବର ଅନ୍ ଥିଲା ଏବଂ ଆମେ ଆସି ପହଞ୍ଚିଛୁ ଖଗେଶ୍ୱରଙ୍କର 2014 ମସିହାରୁ ଆରମ୍ଭ କରିଥିବା ରସୁଲଗଡ଼ ଛକରେ। ଏ ହେଉଛି ତାଙ୍କର ଗ୍ୟାରେଜ। ଏ ଗ୍ୟାରେଜ ସିଏ ପ୍ରଥମେ ଗୋଟିଏ ଛୋଟିଆ କାର୍ ତିଆରି, ଯେଉଁ ଖରାପ ହେଇଯାଏ ଗାଡ଼ି, ସେ ଗାଡ଼ିକୁ ତିଆରି କରିବା ପାଇଁ ଏଠାରେ ଏକ ଛୋଟିଆ ଗ୍ୟାରେଜ କରିଥିଲେ ଏବଂ ଗାଡ଼ି ଧୋଇବା ପାଇଁ ଗୋଟେ ବ୍ୟବସ୍ଥା କରିଥିଲେ, ଗାଡ଼ି ଧୁଆ ବ୍ୟବସ୍ଥା କରିଥିଲେ। 2014 ମସିହାରୁ ଏଠାରେ ଛୋଟିଆ ଗ୍ୟାରେଜଟେ କରି ସୁପ୍ରିମ ଅଟୋମୋବାଇଲ ନାଁରେ ସେ ଏଠାରେ ଗ୍ୟାରେଜ ଚଳାଇଥିଲେ ଏବଂ ଏ ସୁପ୍ରିମ ଅଟୋମୋବାଇଲରୁ ସିଏ କିଭଳି ଏତେ କୋଟି ଟଙ୍କାର ମାଲିକ ହେଲେ ଏବଂ ବର୍ତ୍ତମାନ ଗୋଟେ କାର୍, ଯେଉଁ ପୁରୁଣା କାର୍ ବିକ୍ରିର ଯେଉଁ ରହିଛି ହବ୍, ସେଥିରେ ସିଏ ସୁପ୍ରିମ କାର୍ ଯେଉଁ ସେଲ୍ ପରଚେଜର ଗୋଟେ ବିରାଟ ବଡ଼ ମାଲିକ ଏବଂ ଯେଉଁ ରହିଛି ସତ୍ୟବିହାରରେ ତାଙ୍କର ଯେଉଁ ଘର ରହିଛି ପାଞ୍ଚମହଲା କୋଠା, ତାଙ୍କ କୋଠାକୁ ଲାଗିକି ଅର୍ଚ୍ଚନାଙ୍କ ଘର, ସେ ଘରକୁ ଦେଖିଲେ ନିଜର ଆଖି ଖୁସି ହେଇଯିବ। ଇଏ ହେଉଛି ଯେଉଁ ଗ୍ୟାରେଜ। ଏ ଗ୍ୟାରେଜ ଆମେ ଦେଖାଉଛୁ ପ୍ରଥମ କରି ଆମ ନ୍ୟୁଜ୍ ସେଭେନରେ। ଏ ଗ୍ୟାରେଜରେ ସିଏ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରୁ ଗୋଟେ ପାଇଛନ୍ତି, ଲାଇସେନ୍ସ ପାଇଛନ୍ତି। Bhubaneswar Municipality Corporation licence 554 of OMC Act 2003। OMC Act 2003ରେ ସିଏ ଲାଇସେନ୍ସ ପାଇଥିଲେ। ଲାଇସେନ୍ସ ନମ୍ବର ହେଉଛି 1469/2016। ଆମେ ଯେମିତି କହୁଛୁ, 2014ରେ ସିଏ ଏଠି ଗ୍ୟାରେଜ କରିଥିଲେ ଏବଂ 2016ରେ ସିଏ ଏକ ଲାଇସେନ୍ସ ପାଇଥିଲେ 31 ମାର୍ଚ୍ଚ 2017ରେ। କିନ୍ତୁ ଯେତେବେଳେ 2019, 2021 ଯେତେବେଳେ ଥିଲା କରୋନା ସମୟ, କରୋନା ସମୟରେ ଏ ଗ୍ୟାରେଜ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା ଏବଂ ତାଙ୍କର ରୋଜଗାର କିଛି ନଥିଲା। ସେତେବେଳେ ସିଏ ଅର୍ଚ୍ଚନାଙ୍କ ସହିତ ମିଶି ଏଇ ଯେଉଁ 2-3 ବର୍ଷ ଭିତରେ ଯେମିତି ଦଲାଲିଗିରି କରି ବିଭିନ୍ନ ଲୋକଙ୍କୁ ନିଜ ପାଲରେ ଫସାଇ ଯେଉଁଭଳି ଭାବରେ କୋଟିପତି ହୋଇଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ ଅର୍ଚ୍ଚନାଙ୍କ ସହିତ ତାଙ୍କର ଯେଉଁ ନେଟୱାର୍କ ଚାଲିଥିଲା, ସେ ନେଟୱାର୍କରେ ସେ ଥିଲେ ଅର୍ଚ୍ଚନାଙ୍କର ମୁଖ୍ୟ ସହଯୋଗୀ ଏବଂ ଅର୍ଚ୍ଚନାଙ୍କୁ ନେଇ ସେ ବିଭିନ୍ନ ସ୍ଥାନରେ ବିଭିନ୍ନ ବଡ଼ ବଡ଼ ନେତାଙ୍କ ସହିତ ଯେଉଁ ଡିଲ୍ ହେଉଥିଲା, ସିଏ ନିଜେ ଡିଲ୍ କରୁଥିଲେ ଏବଂ ଲୋକଙ୍କ ଠାରୁ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଯେଉଁ ବଡ଼ ବଡ଼ ନେତା ହୁଅନ୍ତୁ, ବଡ଼ ବଡ଼ ଅଫିସର ହୁଅନ୍ତୁ, ବଡ଼ ବଡ଼ ଯେଉଁ ଶିଳ୍ପପତି ହୁଅନ୍ତୁ, ସେମାନଙ୍କଠୁ ନେଉଥିଲେ। ତେଣୁ ଏ ହେଉଛି ପ୍ରଥମ ଗ୍ୟାରେଜ, ଛୋଟିଆ ଗ୍ୟାରେଜଟିଏ ଯେଉଁଠି ଆରମ୍ଭ କରିଥିଲେ ଖଗେଶ୍ୱର। ଏବଂ ଖଗେଶ୍ୱର ଏଇ ଗ୍ୟାରେଜରୁ ଏମିତି କ'ଣ ପାଇଲେ ଯେଉଁଥିରେ କି ଏତେ ବଡ଼, ଏତେ ଅଧିକ ସମ୍ପତ୍ତିର ମାଲିକ ସେ ହେଇପାରିଲେ, ପାଞ୍ଚମହଲା କୋଠା କରିପାରିଲେ ସତ୍ୟବିହାରରେ? ଏବଂ ସବୁଠୁ ବଡ଼ କଥା ହେଉଛି, ଅର୍ଚ୍ଚନା ଏବଂ ଖଗେଶ୍ୱର ମିଶିକି ସେଠି ପ୍ଲଟ୍ କିଣିଥିଲେ। ଯେଉଁ 3037 ନମ୍ବର ପ୍ଲଟ୍ ହେଉଛି ଅର୍ଚ୍ଚନାଙ୍କର ଏବଂ 3036 ନମ୍ବର ପ୍ଲଟ୍ ହେଉଛି ଖଗେଶ୍ୱରଙ୍କର, ଯେଉଁଟା ସତ୍ୟବିହାରରେ ରହିଛି। ଆଉ କିଛି ସମୟ ପରେ ଆମେ ସେ ଘରଟିକି ଯିବୁ, ସେ ଘର ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ। ଆମେ ଆସିଛୁ ଏ ଗ୍ୟାରେଜକୁ, ଯେଉଁ ଗ୍ୟାରେଜ ଗୋଟିଏ ଛୋଟିଆ ଗ୍ୟାରେଜରୁ, ସେ ଗ୍ୟାରେଜରେ କାମ କରୁଥିଲେ କିଛି ପିଲାଙ୍କୁ ରଖିକି 2014 ମସିହାରେ, ଏଇ 2019 ପର୍ଯ୍ୟନ୍ତ ବି ସେ ଏଇ ଗ୍ୟାରେଜରେ ଥିଲେ। କିନ୍ତୁ 19 ପରେ 20, 21, 22, 3 ବର୍ଷ ଭିତରେ ଏମିତି କ'ଣ ଜଲବା ହେଲା? ସିଏ ବର୍ତ୍ତମାନ ଯେଉଁ ଗାଡ଼ି ସୋରୁମ୍ କରିଛନ୍ତି, ପୁରୁଣା ଗାଡ଼ି ବିକ୍ରି କିଣାର, ସେଥିରେ କୋଟି କୋଟି ଟଙ୍କାର ଗାଡ଼ି ରହିଛି। ବଡ଼ ଗାଡ଼ି କୁହନ୍ତୁ, ଯେକୌଣସି ପ୍ରକାର ଗାଡ଼ି କୁହନ୍ତୁ। କାଲି ପର୍ଯ୍ୟନ୍ତ ସେ ଗାଡ଼ି ସୋରୁମ୍ ଖୋଲା ଥିଲା, କିନ୍ତୁ ଆଜି ଆମେ ଯେତେବେଳେ ଯାଇଥିଲୁ 10ଟା ବେଳେ, ସେତେବେଳେ ସେ ଗାଡ଼ି ସୋରୁମ୍ ବନ୍ଦ ଅଛି, ଗେଟ୍ରେ ତାଲା ପଡ଼ିଛି, କେହି ନାହାନ୍ତି ଏବଂ ଖଗେଶ୍ୱରଙ୍କର ମୋବାଇଲଟି ମଧ୍ୟ ସୁଇଚ୍ ଅଫ୍ ରହିଛି। ମୌସୁମୀ।
ବିଲକୁଲ, ତାହେଲେ ଆମେ ଏଠି କ'ଣ କହିପାରିବା, ଫୋନ୍ ସୁଇଚ୍ ଅଫ୍ ହେବା ପର୍ଯ୍ୟନ୍ତ କଥା ଗଲା। ଏବଂ ଟିକେ ନୀରଜ, ଯେହେତୁ ଆମେ ଆଲୋଚନା କରୁଛନ୍ତି, କାହିଁକିନା ଖଗେଶ୍ୱର କଥା କାଲି ବି ଆପଣ କହୁଥିଲେ କି ତାଙ୍କ ଫୋନ୍ ଗତକାଲି ପର୍ଯ୍ୟନ୍ତ ବି ସୁଇଚ୍ ଅନ୍ ଥିଲା। ଯିଏ ମୁଖ୍ୟ କାର୍ପଟଦାର ରହିଥିଲେ, ଯିଏ ତାଙ୍କୁ ପୁରା ନେଟୱାର୍କ ସମ୍ଭାଳୁଥିଲେ, ଅର୍ଚ୍ଚନାଙ୍କ ବ୍ୟତୀତ ଆଉ ବର୍ତ୍ତମାନ ସୁଦ୍ଧା ଲିଷ୍ଟରେ ତ ଅନେକ ଜଣ ଅଛନ୍ତି, ଆଉ କାହାକୁ କାହାକୁ ପଚରା ଉଚରା କରାଗଲାଣି କି? ସେ ଇନଭେଷ୍ଟିଗେସନ ପ୍ରୋସେସ କେମିତି ଚାଲିଛି? କାହିଁକି ଖଗେଶ୍ୱରଙ୍କୁ ଗୋଟେ ବଡ଼ କଥା ବୋଲି ଧରୁନାହିଁ ପୋଲିସ? କାହିଁକି ତାଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଇନଭେଷ୍ଟିଗେସନର ବୋଲି ଧରୁନାହିଁ ପୋଲିସ? କାହିଁକି ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ବିଳମ୍ବ କରୁଛି? ସମୟ ଦିଆଯାଉଛି କି ଯାହା ଯେଉଁଠି ବି ପ୍ରମାଣ ରହିଛି ସେ ସବୁକୁ କେମିତି ନଷ୍ଟ କରାଯାଇପାରିବ? କାହିଁକିନା ବହୁତ ହାଇ ପ୍ରୋଫାଇଲ ଲୋକଙ୍କର ନାଁ ରହୁଛି। ନୀରଦ।
ଦେଖନ୍ତୁ, କମିଶନରେଟ୍ ପୋଲିସ ବର୍ତ୍ତମାନ ସୁଦ୍ଧା କେବଳ ଗତ ରବିବାରରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଗୋଟିଏ ପ୍ରତିକ୍ରିୟା ରଖିଥିଲେ ଯେ ଯେଉଁ ଫୋରେନ୍ସିକ୍ ଲ୍ୟାବକୁ ଯେଉଁ କରାଯାଇଛି, ଯେଉଁ ଜିନିଷ ସବୁ ଜବତ କରାଯାଇଛି, ଯେଉଁ ଲ୍ୟାପଟପ୍ ହେଉ, ଟ୍ୟାବ୍ ହେଉ, ପେନ୍ ଡ୍ରାଇଭ୍ ହେଉ, ତାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ତାର ରିପୋର୍ଟ ଆସିଲା କି ନାହିଁ, ବର୍ତ୍ତମାନ କେତେ ଜଣଙ୍କୁ ଗିରଫ କଲାଣି, ଏ ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, ଏସବୁ ବାବଦରେ କାହିଁକି ଖଣ୍ଡଗିରି ଥାନା ଆଇଓ ଯିଏ ଅଧିକାରୀ ଅଛନ୍ତି ସେ ଚୁପ୍ ବସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କଲେ, ଡିସିପି କାହିଁକି ସେ ବିଷୟରେ ସୂଚନା ଦେଉନାହାନ୍ତି, ତାଙ୍କ ନେଟୱାର୍କରେ ଆଉ କିଏ କିଏ ଅଛନ୍ତି ସେ ସମ୍ପର୍କରେ କାହିଁ ସୂଚନା ଦେଉନାହାନ୍ତି, ସେମାନଙ୍କୁ ଗିରଫ କରାଗଲାଣି ନା ନାହିଁ, ସେମାନଙ୍କୁ ଛାଡ଼ି ଦିଆଯାଇଛି ଖୋଲା ଆକାଶ ତଳେ ବୁଲିବା ପାଇଁ, ସେ ସମ୍ପର୍କରେ କାହିଁ ସୂଚନା ଦେଉନାହାନ୍ତି, ଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ମଧ୍ୟ ଅଧିକାଂଶ କମିଶନରେଟ୍ ପୋଲିସର ଅଧିକାରୀ ଅଛନ୍ତି ଯେଉଁମାନଙ୍କ ସହିତ ଅର୍ଚ୍ଚନା ଫଟୋ ଉଠାଇଛନ୍ତି, ସେମାନଙ୍କର ପଶ୍ଚାତ ପଟରେ କିଛି ଦବାବ, କିଛି ହାତ ଅଛି କି? କୌଣସି ଦଳର, ଦଳୀୟ ଯେକୌଣସି ଦଳର ହେଉ, ନେତାମାନଙ୍କର ମୁଖା ଖୋଲିଯିବ ବୋଲି ସେମାନେ ପ୍ରେସରରେ ଅଛନ୍ତି। ସେମାନଙ୍କୁ ତ ରାତିରେ ନିଦ ହେଉନଥିବ। ଯେଉଁମାନେ ଅର୍ଚ୍ଚନା ପାଖକୁ ଯାଇଥିବେ କିମ୍ବା ତାର ଶିକାର ହେଇଥିବେ, ସେମାନଙ୍କୁ ରାତିରେ ବର୍ତ୍ତମାନ ନିଦ ହେଉନାହିଁ। ବହୁ ଲୋକଙ୍କ ନାଁ ଆସୁଛି, ବହୁ ନେତା, ବହୁ ଶିଳ୍ପପତି, ବହୁ ହୋଟେଲ ମାଲିକ, ଏମାନଙ୍କ ନାଁ ଆସୁଛି ଏବଂ ଏମାନଙ୍କର ମୁଖା ଖୋଲିଯିବା ଭୟରେ ସେମାନଙ୍କୁ ରାତିରେ ନିଦ ହେଉନାହିଁ। ତେଣୁ ଏହା ଉପରେ ପୋଲିସ ଖୁଲାସା କରିବାର ଆବଶ୍ୟକତା ରହିଛି। ଏତେ ବଡ଼ ଘଟଣାକୁ କେବଳ ଗୋଟିଏ ଛୋଟିଆ କଥା ଭାବିକି ଚାପି ଦେଇ ଅର୍ଚ୍ଚନାକୁ ଗିରଫ କରି ପୋଲିସ ଜେଲକୁ ପଠାଇଦେଲେ ହେବନି, ଏହାର ଖୁଲାସା କରିବାର ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ନୀରଦ, ଏବଂ ଇଏ ପୁରା ଘଟଣାକୁ ନେଇକି ଆହୁରି ଅନେକ ତଥ୍ୟ ରହସ୍ୟାବୃତ ହୋଇକି ରହୁଛି। ନୀରଦ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହୋଇଛନ୍ତି, ଏ ହେଉଛନ୍ତି ସେ ଖଗେଶ୍ୱରଙ୍କର ସେଇ ସୋରୁମ୍ ଯେଉଁଠାରେ କି ସେ ପୁରୁଣା ଗାଡ଼ିର ବ୍ୟବସାୟ କରୁଥିଲେ ଏବଂ ଯାହା କହୁଛନ୍ତି ନୀରଦ, କେମିତି କ'ଣ ଲାଭ ପାଉଥିଲେ ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କ ସହିତ ମିଶି ସେ ଏ ବିଜନେସରେ ବି ରହିଥିଲେ। ତେଣୁ ଇଏ ସବୁର ଖୋଳତାଡ଼ କରାଯିବା ଦରକାର। ଖଗେଶ୍ୱରଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାରେ କୋଉଠି ଅସୁବିଧା ରହୁଛି? କାହିଁକି ଇନଭେଷ୍ଟିଗେସନକୁ ନେଇକି ସିଧାସଳଖ କୌଣସି କଥା କମିଶନରେଟ୍ ପୋଲିସ ତରଫରୁ ପଦାକୁ ଆସୁନାହିଁ, ବାହାରକୁ ଆସୁନାହିଁ? ହାଇ ପ୍ରୋଫାଇଲ ଲୋକମାନେ ରହିଛନ୍ତି, ସେଥିପାଇଁ ଏ ଲୁଚା ଛପା ଚାଲିଛି ନା ତା ପଛରେ ଆହୁରି କିଛି କାରଣ ରହିଛି? କାହିଁକି ନା ପୋଲିସ ବିଭାଗର ବି ବଡ଼ ବଡ଼ ଅଧିକାରୀଙ୍କ ନାଁ ଅର୍ଚ୍ଚନାଙ୍କ ସହିତ ଯୋଡ଼ା ଯାଉଛି, ସେମାନଙ୍କ ନାଁ ମଧ୍ୟ ୟା ଭିତରେ ଆସୁଛି। ତେଣୁ କିଏ କାହାକୁ ଘଣ୍ଟ ଘୋଡ଼ାଉଛି, ପରଦା ପକାଉଛି, ସେ ସବୁର ଖୁଲାସା ହେବା ବାକି ରହିଛି।